ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଆପଣମାନେ ନିଶ୍ଚୟ ନିରୋଗ ଆଉ ସୁସ୍ଥ ଥିବେ। ତେବେ ଆମେ ପ୍ରଥମେ ଗୁରୁତ୍ୱ ଦେବା ଆମ ଜୀବନରେ ଆମର ସ୍ୱାସ୍ଥ୍ୟକୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣମାନେ ଜାଣିଛନ୍ତି, ଯଦି ଶରୀର ଭଲ ନାହିଁ ତାହେଲେ ମନ ମଧ୍ୟ ଭଲ ରହେ ନାହିଁ, ଆଉ ଆମେ କୌଣସି କାମରେ ମନ ଦେଇପାରୁନାହିଁ। ତେବେ ସ୍ୱାସ୍ଥ୍ୟ ବିଷୟରେ ଆମେ ବହୁତ ଅବହେଳା କରୁ। କେମିତି କହିଲେ? ଏଇ ଯେମିତି ଛୋଟ ଛୋଟ କଥାରେ ଠିଆ ହେଇକି ଆମେ ଦୌଡ଼ି ଆସିକି ପାଣି ପିଇଦେଉ, ଆଉ ବସିକି ଆରାମସେ ଖାଇବା ପାଇଁ ଆମକୁ ସମୟ ହୁଏ ନାହିଁ। ବେଳେବେଳେ କିଛି ଲୋକ ଠିଆରେ ଠିଆରେ ମଧ୍ୟ ଖାଦ୍ୟ ଖାଇଦିଅନ୍ତି। ଏଗୁଡ଼ା ସବୁ ବହୁତ ଭୁଲ ଜିନିଷ। ଆମକୁ ସମୟର ବହୁତ ଅଭାବ ଆଜିକାଲି, ତେଣୁ ଆମେ ଶରୀର କଥା ଭାବିନଥାଉ। ଛୋଟ ଛୋଟ ଭୁଲ ଯୋଗୁଁ ଆମେ ବହୁତ ରୋଗକୁ ଡାକି ଆଣୁ। ତେବେ ସବୁବେଳେ ଧ୍ୟାନ ଦେବେ ଖାଇବା ପିଇବା ଠିକ୍ ଟାଇମ୍ରେ କରିବାକୁ, ଭଲ ସୁଷମ ଆହାର ନେବା ପାଇଁ, ଆଉ ଶୋଇବା ଉଠିବା ଏଇ ଦୁଇଟା ଯାକ ଜିନିଷ ଠିକ୍ ଟାଇମ୍ରେ କରିବା ପାଇଁ। ଗୋଟେ ଇଂରାଜୀରେ କଥା ଅଛି, "Early to bed, early to rise makes a man healthy, wealthy and wise." ଏଇ କଥାଟି ପୁରାପୁରି ସତ। କିନ୍ତୁ ଆଜିକାଲି ଏମିତି ଆମର ଜୀବନଶୈଳୀ ହେଇଗଲାଣି ଯେ ଆମେ କ'ଣ କରୁଛେ ନା ଡେରିରେ ଖାଉଛେ, ଡେରିରେ ଶୋଉଛେ, ଆଉ ଡେରିରେ ମଧ୍ୟ ଉଠୁଛେ। ଏଇଟା ନିୟମିତ ହେଇଗଲାଣି, ପ୍ରାୟ ସମସ୍ତେ ଏଇଆ କରୁଛନ୍ତି। କିନ୍ତୁ ଏହା ଯୋଗୁଁ ବହୁତ ଆମର ରୋଗ ହୋଇଥାଏ, ବହୁତ ଅସୁବିଧା ହେଇଥାଏ, ଶରୀର ଆଦୌ ଭଲ ରହେ ନାହିଁ। ତେବେ ଲୋଭରେ ବେଶୀ ଗୁଡ଼ାଏ ଖାଦ୍ୟ ଖାଇବେ ନାହିଁ। ଠିକ୍ ସମୟରେ ଚେଷ୍ଟା କରିବେ ଜଲ୍ଦି ଶୋଇବେ ଆଉ ଜଲ୍ଦି ଉଠିବେ। ଖାଦ୍ୟ ମଧ୍ୟ ଠିକ୍ ଟାଇମ୍ରେ ନେବେ, ତାହେଲେ ନିଶ୍ଚୟ ଆମେ ସୁସ୍ଥ ରହିପାରିବା। ପାଣି ଠିଆ ହେଇକି ପିଇବାଟା ଗୋଟେ ବହୁତ ବଡ଼ ଖରାପ ଅଭ୍ୟାସ। ସବୁବେଳେ ବସିକିରି ପାଣି ପିଇବେ। ଠିଆ ହେଇକି ପାଣି ପିଇବା ଦ୍ୱାରା ଆମର ବହୁତ ଗୁଡ଼ିଏ ରୋଗ ହେଇଥାଏ, ଆଣ୍ଠୁଗଣ୍ଠି ରୋଗ ହେଇଥାଏ, ଭଲ ଖାଦ୍ୟ ହଜମ ହେଇନଥାଏ, ତାପରେ ଏସିଡ଼ିଟି ହେଇଥାଏ, ଏମିତି ଅନେକ ଗୁଡ଼ିଏ ରୋଗକୁ ସିଏ ନିମନ୍ତ୍ରଣ ଦିଏ। ଆଉ ଆରାମରେ ଟିକେ ସମୟ ଦେବେ ଖାଇବା ପାଇଁ, ବସିକି ଚୋବେଇ ଚୋବେଇକି ଭଲ ଭାବରେ ଖାଦ୍ୟ ଖାଇବେ। ଆଉ ଆଜିକାଲି ତ ହେଇଗଲାଣି ଲାପଟପ୍ ଆଉ ମୋବାଇଲ, ୟାକୁ ଛାଡ଼ିକି କେହି ବି ରହିପାରୁନାହାନ୍ତି। ସେଇଥିରେ ତ କାମ କରିବାକୁ ଆମେ ବାଧ୍ୟ ହେଉଛେ। ହେଲେ ଟିକେ ଦେଖି ଚାହିଁକି ତାକୁ ବ୍ୟବହାର କରିବେ, ଯେତେ କମ୍ ସମ୍ଭବ ବ୍ୟବହାର କରିବେ। ଆଉ ମଝିରେ ମଝିରେ ଲାପଟପ୍ ପାଖରୁ ଉଠିକିରି ଆପଣ କ'ଣ କରିବେ ନା ଟିକେ ବୁଲାଚଲା କରିବେ, ହାତ ଗୋଡ଼ ଟିକେ ଏକ୍ସରସାଇଜ୍ କରିବେ, ହଲେଇବେ। ଆଉ ଏକ୍ସରସାଇଜ୍ ବର୍ତ୍ତମାନ ନିହାତି କରିବା ଦରକାର। ସକାଳୁ ସକାଳୁ ଯେତେ କାମ ଥାଉ ପଛେ ଅଧା ଘଣ୍ଟା ଅତି କମ୍ରେ ଆପଣ ପ୍ରାଣାୟାମ ପାଇଁ ବାହାର କରିବେ, ତାହେଲେ ନିଶ୍ଚୟ ସୁସ୍ଥ ରହିବେ। ତେବେ ଏଇସବୁ ଛୋଟ ଛୋଟ କଥା ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ସଂସ୍କୃତରେ ଆମର ଗୋଟିଏ କଥା ଅଛି, ଶରୀର ମାଦ୍ୟଂ ଖଳୁ ଧର୍ମ ସାଧନମ। ପ୍ରଥମେ ହେଉଛି ଶରୀର, ତାପରେ ଆଉ ସବୁ କର୍ମ, ଆଉ ସବୁ ଧର୍ମ। ଆଉ ଶରୀର ଯଦି ଆମର ଠିକ୍ ନାହିଁ, ଆମେ କ'ଣ କୌଣସି ଧର୍ମ କାର୍ଯ୍ୟରେ ବା କାମ କରିବାରେ ମନ ଲଗେଇ ପାରିବା? କେବେ ନୁହେଁ। କ'ଣ କହୁଛନ୍ତି? ଏଥର ଟିକେ ଟିକେ ଶରୀର ପାଇଁ ସମୟ ବାହାର କରିବେ, ଟିକେ ନିଶ୍ଚୟ ଧ୍ୟାନ ଦେବେ ଶରୀର ପ୍ରତି। ଆଉ ମୁଁ ଭୁଲ କହିଲି ନା ଠିକ୍ କହିଲି, କମେଣ୍ଟ ବକ୍ସରେ ଲେଖିବେ। ଆଶା କରୁଛି ନିଶ୍ଚୟ ମୋ କଥା ପ୍ରତି ଟିକେ ଗୁରୁତ୍ୱ ଦେଇ ଶରୀରକୁ ଯତ୍ନ ନେଇ ନିରୋଗ ରଖି ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ରହୁଛି, ଜୟ ଜଗନ୍ନାଥ।